ଆପଣ କାହାକୁ ଓଟିପି ଦେଇନଥିବେ କି ଆପଣ ବ୍ୟାଙ୍କ ଡିଟେଲ୍ସ ମଧ୍ୟ କାହାକୁ ଦେଇନଥିବେ, ବଟ୍ ଆପଣଙ୍କ ଆକାଉଣ୍ଟ ଖାଲି ହେଇଯାଇଥିବ। ମେ ବି ଆପଣଙ୍କ ମୋବାଇଲରେ APK file install ହେଇଥିବ। ସେ APK file କ'ଣ, କେମିତି ଆପଣଙ୍କ ଆକାଉଣ୍ଟ ଖାଲି ହେଉଛି, ଆଜି ଆସନ୍ତୁ ଦେଖିବା ଗୋଟେ ଘଟଣାରୁ।
ତମେ ଆଜି ଅଫିସ୍ ଯିବନି କି?
ମୁଁ ଟିକେ ଡେରିରେ ଯିବି।
ଡେରିରେ ଯିବାର ଅଛି, ପିନ୍ଧା ପିନ୍ଧି ହେଇ ରେଡ଼ି ହେଇ ବସିଛ।
ରେଡ଼ି ହେଲା ପରେ ମନେ ପଡ଼ିଲା ମୋର ଆଜି ଟିକେ ଅଫିସ୍ ଲେଟ୍ରେ ଯିବାର ଅଛି।
ଆଚ୍ଛା, ମୋର ଲେଟ୍ ହେଲାଣି, ମୁଁ ଯାଉଛି।
ହଉ ଯାଅ।
ଆଚ୍ଛା, ମୁଁ ଅଟୋରେ କ'ଣ ପାଇଁ ଯିବି? ଚାଲୁନ ମୋତେ ଛାଡ଼ିଦେବ।
ଅଟୋବାଲା ତ ମାସିକିଆ ପଇସା ନେଉଛି, ଆଜି ନଗଲେ ସେ କ'ଣ ପଇସା କାଟିଦେବ?
ବାହାଘର ପରେ ମୁଁ ସ୍କୁଲ ଯିବାକୁ ବାହାରିଲା ବେଳେ କହୁଥିଲେ ଅଟୋରେ କାହିଁକି ଯିବ, ଚାଲ ମୁଁ ଛାଡ଼ିଦେବି। 2 ବର୍ଷ ଭିତରେ ଏତେ ଚେଞ୍ଜ ହେଇଗଲା ନା?
ଆରେ ସ୍କୁଟିରେ ଯାଉଥିବ, ବାଟରେ ବର୍ଷା ହେବ, ଓଦା ହେଇଯିବନି? ଅଟୋରେ ଆରାମସେ ଯିବ।
ଥାଉ, ମୋତେ ଆଉ ବୁଝେଇବା ଦରକାର ନାହିଁ, ମୁଁ ମୋର ଅଟୋରେ ଯାଉଛି।
ସ୍ତ୍ରୀମାନଙ୍କୁ ଯଦି ବୁଝି ହେଉଥାନ୍ତା, ସ୍ୱାମୀମାନଙ୍କର ପରିସ୍ଥିତି ଏତେ ଦୟନୀୟ ହେଉନଥାନ୍ତା। କିଏ? କବାଟ ଖୋଲା ଅଛି।
ବିଜୟ ବାବୁ ଘରେ ଅଛନ୍ତି?
ମୋ ନାଁ ଧରି ଝିଅ ପିଲାଟା ଡାକୁଛି।
ଆଜ୍ଞା ନମସ୍କାର। ଆପଣ ବିଜୟ ବାବୁ?
ହଁ, ମୁଁ ବିଜୟ। କିଏ, ଚିହ୍ନି ପାରିଲିନି?
ଆପଣ ମୋତେ କେମିତି ଚିହ୍ନିବେ? ମୁଁ ତ ପ୍ରଥମ ଥର ଆପଣଙ୍କୁ ଭେଟୁଛି। ଆପଣଙ୍କ ସହିତ ମୋର ଆଗରୁ କେବେ ଭେଟ ହେଇନି। ମୋ ନାଁ ଟିନା।
ମୋ ନାଁ ତାହେଲେ କେମିତି ଜାଣିଲ?
ନ୍ୟୁଜ୍ ପେପରରେ ଆଡ଼୍ ଦେଇଥିଲେ, ସେଥିରେ ନାଁ, ଗାଁ, ଠିକଣା ସବୁ ଲେଖା ହେଇଥିଲା।
ଓ, ଘର ଭଡ଼ା ଆଡ଼ କଥା କହୁଛ?
ହଁ, ମୁଁ ସେଇ ଆଡ଼୍ ଦେଖିକି ଆସିଛି।
ଆଉ ଛିଡ଼ା ହେଇଛ କାହିଁକି? ଆସ ଆସ, ଭିତରକୁ ଆସ।
ଠିକ୍ ଅଛି।
ଆସ ଆସ, ବସ।
Thank you.
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସୁନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି। ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି, ତୋର କି ସେ
କ'ଣ କହିଲେ ତମ ନାଁଟା?
ଟିନା।
ଓ, ଟିନା, ବହୁତ ସୁନ୍ଦର ନା।
ଛାଡ଼ନ୍ତୁ ସାର୍, ଘର କଥା କୁହନ୍ତୁ।
ପ୍ରଥମ କଥା ହେଲା ତମେ ମୋତେ ସାର୍ ଡାକନି, ବିଜୟ ବୋଲି କହିବ। ଆଉ ଘର କଥା ହେଲା ମୁଁ ଆଉ ମୋ ମିସେସ୍ ସେଠି ରହୁ, ସେ ସ୍କୁଲ ଟିଚର।
ମୁଁ ଆପଣଙ୍କ ଘର କଥା ପଚାରୁନି ବିଜୟ ବାବୁ, ମୁଁ ପଚାରୁଛି ଯେଉଁ ଘର ଭଡ଼ା ଦେବେ ସେଇ ବିଷୟରେ।
ହଁ, ଠିକ୍ ଅଛି, ଆସିଛ ଯେତେବେଳେ ଘରଟା ଦେଖିଦିଅ, ତାପରେ ଘର ଭଡ଼ା କଥା କଥା ହେବା।
ଠିକ୍ ଅଛି।
ଆସ। ଏଇଟା ହେଉଛି ରୁମ୍।
ହଁ, ସିଙ୍ଗଲ ପାଇଁ ଭଲ ହେଇଛି।
ତମେ ତ ବ୍ୟାଚଲର ଅଛ, ଠିକ୍ ହେଇଯିବ।
ଆଚ୍ଛା, ଭଡ଼ା କେତେ ଅଛି?
4000 ଟଙ୍କା।
ଆଉ କିଛି କମ୍ କରିହେବନି?
ନାଇଁ, ଭଡ଼ା ତ କମେଇ ଦେଇଥାନ୍ତି, ହେଲେ ମୋ ମିସେସ୍ ଟିକେ ରିଜିଡ଼ ତ, ତଥାପି ମୁଁ ତା ସହିତ କଥା ହେବି। ଆଚ୍ଛା, କେଉଁଦିନ ଆସିକି ରହିବ?
କାଲିଠୁ।
ବଢ଼ିଆ। ତମ ଫୋନ୍ ନମ୍ବରଟା ଦେଉନ।
ଠିକ୍ ଅଛି, ଟାଇପ୍ କରନ୍ତୁ।
ହଁ।
738 91।
7 3 ସରି।
ଠିକ୍ ଅଛି, ମୋତେ ଆପଣ ମୋବାଇଲ୍ ଦିଅନ୍ତୁ, ମୁଁ ଟାଇପ୍ କରି ସେଭ୍ କରିଦେଉଛି।
ହଁ
ଓ ସଖୀ, ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି। ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ।
ନମ୍ବରଟା ମୋ ନାଁରେ ସେଭ୍ କରିଦେଇଛି। ଆଚ୍ଛା, ଗୋଟେ କଥା ପଚାରିବି?
ହଁ।
ମୋବାଇଲ କେବେ ବି ଅଜଣା ଲୋକଙ୍କ ହାତକୁ ଦେବା କଥା ନୁହେଁ, ମୋତେ କେମିତି ଦେଇଦେଲେ?
ତମେ ତ ଆଉ ଅଜଣା ଲୋକ ହେଇକି ନାହ, ମାନେ ଆମ ଘରେ ରହିବ, କହିଲା ଭଳିଆ ଆମ ନିଜ ଲୋକ।
ମାଲିକମାନେ କେବେ ବି ଭଡ଼ାଟିଆଙ୍କୁ ନିଜର ବୋଲି ଭାବନ୍ତିନି।
ରହିଲା ପରେ ଜାଣିବନି କିଏ ନିଜର ଆଉ କିଏ ପର।
ଆଚ୍ଛା,
ଆସ।
ଚାଲନ୍ତୁ।
କେବେ କୌଣସି ଅନନୋନ୍ ବ୍ୟକ୍ତିକୁ ଆପଣଙ୍କ ମୋବାଇଲ ହ୍ୟାଣ୍ଡସେଟ୍ ପ୍ରୋଭାଇଡ଼ କରନ୍ତୁ ନାହିଁ। ଯଦି ଆପଣ ଦେଉଛନ୍ତି, ମେ ବି ସେଥିରେ ଆପଣଙ୍କର କୌଣସି ନମ୍ବର ଡାଏଲ୍ କଲେ କଲ୍ ଫରୱାର୍ଡ଼ କରିଦେଇପାରେ, ୟା ଫିର୍ ଆପଣ ସେଥିରେ କୌଣସି ନମ୍ବର ଡାଏଲ୍ କରିକି କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଇପାରେ, ୟା ଫିର୍ ଏନି APK file install କରିବା ଦ୍ୱାରା ଆପଣଙ୍କର ମୋବାଇଲର ମଧ୍ୟ ଆକ୍ସେସ୍ ଅନ୍ୟ ଜଣଙ୍କ ପାଖକୁ ଚାଲିଯାଇପାରେ। ତ କେବେ ବି କୌଣସି ଅନନୋନ୍ ବ୍ୟକ୍ତି ହାତକୁ ଆପଣ ନିଜର ମୋବାଇଲ ହ୍ୟାଣ୍ଡସେଟ୍ ଦେବା ଉଚିତ ନୁହେଁ।
କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ଘଟଣା ଓ ଚରିତ୍ର ଭିନ୍ନ ଭିନ୍ନ ପରିବେଶ ସୃଷ୍ଟି କରେ। ସେହି ପରିବେଶ ବେଳେବେଳେ ଏମିତି କିଛି ପରିସ୍ଥିତିକୁ ସାମ୍ନା କରାଏ ଯାହା ଭାରି ପଡ଼ିଯାଏ ଏ ମଣିଷ ଉପରେ। କିନ୍ତୁ ସେତେବେଳେ ସେହି କଥାକୁ ସେତେଟା ଗୁରୁତ୍ୱ ଦିଏ ନାହିଁ ଏ ମଣିଷ। ଯେମିତି ଏକ ପ୍ଲଟ୍ କ୍ରିଏଟ୍ ହୋଇସାରିଥିଲା ଏହି ଷ୍ଟୋରି ଭିତରେ।
ମିତା।
ହଁ।
ତମେ ମୋ ATMରୁ ଟଙ୍କା ଉଠେଇଥିଲ କି?
ଟଙ୍କା? ମୁଁ ତ ତମ ATMରୁ ଟଙ୍କା ଉଠେଇନି।
ଆଉ ମୋର 20,000 ଟଙ୍କା କଟିଛି ବୋଲି ମେସେଜ ଆସିଛି।
ତମେ କ'ଣ କରିଛ ତମେ ଜାଣିଥିବ, ମୁଁ ତମର ସେ ATM ଛୁଏନି। ଯାଉନ ଦେଖିବ, ଆଲମାରିରେ ପଡ଼ିଛି।
କୁଆଡ଼େ ଗଲା ତାହେଲେ? ମୁଁ ତ କିଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିନି। ମିତା ନେଇଥିବ ମ, ମୋତେ ଏମିତି କହୁଛି। ଆରେ ଟିନା, ତମେ?
ମ୍ୟାଡ଼ାମ୍ କହିଥିଲେ ଏଗ୍ରିମେଣ୍ଟ ପାଇଁ। ଏଇ ନିଅନ୍ତୁ ଆଧାର କାର୍ଡ଼। ଆଡ଼ଭାନ୍ସ 20,000 ଟଙ୍କା ମୁଁ ମ୍ୟାଡ଼ାମକୁ ଦେଇଦେଇଛି।
ଟିନାଠୁ ଆଡ଼ଭାନ୍ସ ରଖିଛି ବୋଲି ମିତା ତ ମୋତେ କହିନି।
କ'ଣ ଭାବୁଛନ୍ତି?
ନାଇଁ, ଆଡ଼ଭାନ୍ସଟା ପରେ ଦେଇଥିଲେ ଚଳିନଥାନ୍ତା?
ଦବାର ଅଛି ଯେତେବେଳେ ଆଗ ଦେଇଦେଲେ ଚିନ୍ତା ଗଲା। ମୁଁ ଟିକେ କାମରେ ଯାଉଛି, ଫେରୁ ଫେରୁ ଟିକେ ଲେଟ୍ ହେଇଯିବ।
କିଛି ଅସୁବିଧା ନାହିଁ, ହେଲେ ବେଶୀ ଡେରି କରିବନି।
ଠିକ୍ ଅଛି।
କ'ଣ କହୁଥିଲ ତାକୁ? ଡେରିରେ ଫେରିଲେ କିଛି ଅସୁବିଧା ନାହିଁ? ତା ଆସିବା ବାଟକୁ କ'ଣ ଆମେ ଅପେକ୍ଷା କରି ବସିଥିବା? ତାକୁ ସିଧା ସିଧା କହିଦେବ, ଏଠି ରହିବାକୁ ହେଲେ ରାତି 10ଟା ପୂର୍ବରୁ ଘରକୁ ଫେରିବାକୁ ପଡ଼ିବ।
ଆରେ ସିଏ ତ ଏବେ ଗଲାଣି, ଫେରିଲେ ତମେ କହିଦେବ।
କାହିଁ, ତମେ କହିଲେ କ'ଣ ବନ୍ଧ ଭାଙ୍ଗିଯିବ?
ଆରେ କଥା ସେଇଆ ନୁହେଁ ଯେ।
ଝିଅ ପିଲାଙ୍କୁ ଦେଖିଲେ ତମର ଏମିତି ଦୟା କାହିଁ ଉଛୁଳି ପଡୁଛି ମୁଁ ଜାଣିପାରୁନି।
ମିତା।